କେମିତି ଖାଇବା? ବୁବୁ, ଲେଗ ପିସ୍, ଭିଡ଼ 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 ଭିଡ଼।
ଗଳି ପଡ଼ିବୁ, ଗଳି।
ଗଳି ପଡ଼ିବ। ହଉ। ହଁ।
ଚିକେନ ଖାଇବି।
ହେ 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 ହେ, ଦେଖ।
ଆରେ, ଇଏ କଣ ଆଣିଲ? ମୁଁ କହିଥିଲି ମଟନ ଆଣି, ଆଉ ଇଏ ଦେଖନ୍ତୁ ଗାଇସ୍, ସେ କଣ ଆଣିଛନ୍ତି?
ଏ ଦେଖ।
ଚିକେନ ଲେଗ ପିସ୍ ନେଇ ଆଇଲେ।
ୱାଓ, ଚିକେନ ଲେଗ ପିସ୍ ତ ଆରମ୍ଭ। So hello guys, good morning, welcome back my YouTube channel Kabja.Sagar। ଆଉ ଫ୍ରେଣ୍ଡସ୍, ଶୁଭ ସକାଳ। ଆରେ, ଇଏ କଣ?
ସବୁବେଳେ ବଡି ବଡି ହଉଛୁ।
କଣ ଏମିତି ଆରମ୍ଭ ହେଲା? କଣ ଏମିତି ଆରମ୍ଭ ହେଲା?
ଝଟେଇ ହଉଛି। ଆରେ, ବଡି ଦେଖ, ବଡି ଦେଖ।
କଣ ହେଲା କଣ?
କାହିଁକି ଏମିତି ହଉଛୁ? ଖାଲି ବଡିଟାକୁ ନିଜେ ନିଜେ ଖାଲି ଦେଖ। ତମେ ମାନେ ଏମିତି ହଉଛ, ବଡି ଦେଖ।
ଏଇ, କଣ ମୋ ପୁଅର ବଡି କଣ ଖରାପ ଅଛି? ଏ ରେ ବିକାଶ।
ସେମିତି ଭଲ ନୁହେଁ, ବାଡେଇବି ଧରିକି।
ପୁଅ କେମିତି ବଡି? ପୁଅ ବଡି ଦେଖ, ଦେଖ।
ବଡି ଦେଖ।
ଦେଖ ଦେଖ ଦେଖ। ଏଇ ବୋପା।
ଏପଟେ ବଡି ଦେଖ ଖାଲି ହେଲା।
ଏ ବୋପା ମା, ଦେଖ ମୋ ପୁଅ, ଏଇ ଶୁଣ, ମୋ ପୁଅ ଦେଶପ୍ରେମୀ ଏତେ, ତା ଛାତିରେ ଅଇକା ଜାଗା ଝଣ୍ଡା ଲାଗି। ପୁଅ ଝଣ୍ଡା, ଏ ବୋପା ମା, ଏ ସିଏ ଦେଖିଲୁ ତା ବଡି? ତା ବଡି ଦେଖିବାରେ ତାର ଇଏ ଅଛି। ପୁଅ ଦେଖିବା କେମିତି ରଖିଛୁ। ଏ ବୋପା ମା, ଏ ବୋପା, ଏ ହେ ବୋପା ମା। ହଁ। ଆଉ ତୁ କାଇଁ ମୋ ପୁଅ ଆଉ ହଁ, ତୁ ତ ଠାକୁରୀଟା ହେଇଛୁ ତ।
ଚାରି ନେଇକି ବୁଲୁଛୁ।
ହଁ ପୁଅ, ତୋର କେମିତିଆ ତୋର ଝଣ୍ଡା କୋଉଠି ଲାଗିଛି ପୁଅ? ତୋ ବିକାଶ ଦାଦାକୁ ଟିକେ ଦେଖେଇ ଦେ। ଏଇ ତା ଛାତିରେ, ତା ଭାରତ ମାତାକୁ ଛାତିରେ ନେଇ ବୁଲୁ। ଜୟ ହିନ୍ଦ। ଏ ପକେଇଦେଲା, ଏ ପକେଇଦେଲା। ଜୟ ହିନ୍ଦ। ବାସିଆ ତୁ ତୋ ମାମା ଯେମିତି କାଲି ବାସିଆ ସୁଟିଂ କରୁଥାଏ, ରାତି ଅଧେରେ ସୁଟିଂ କରୁଥାଏ, ଏମିତି ଏମିତି କରି ସୁଟିଂ କରୁଥାଏ। ତା ଛାତିରେ ତା ଭାରତ ମାତା। ହଁ।
ମୁଁ ଯାଉଛି ଗାଧେଇକି ଆସେ।
ଗାଧେଇ ଯିବ?
ଗାଧେଇକି ଆଇଲା ବେଳକୁ ଦହିଟା ମୋର ରେଡି ହେଇ ଥୁଆ ହେଇଥିବ।
ଆଉ କହୁନୁ ପୁରା ଏକବାର ଚିକେନ।
ये कौन? अरे, ये क्या है?
क्या है?
ତାକୁ ଧରି ନେଇକି ବାଡେଇବାର ଅଛି।
ସି ଆଉ ଟିକେ ବାଡେଇଲା ସେ ଏ ସବୁ ବୁବୁର କାରନାମା।
କାଲି ଗୋଟେ କେତେ ଆଣି ପକେଇଥିଲା ଜାଣିଛ? ସେଦିନ ଆଣିକି ନା ଏତିକି ଜରି ଆଣି ଖେଳେଇଦେଲା ସେଠି ବାଲି।
ଏ ତୁ କାହିଁ ଏମିତି ହଉଛୁ କହିଲୁ? ଇଏ ବୋପା, ହେଇ ହେଇ।
ଆକୁ ଟେକିଲା ବେଳକୁ ନା ପ୍ରାଣ ଯାଉଛି।
ଥାଉ ପୁଅ, ତୁ ବାଡା ନା, ବାଡା ନା, ସେ ଆଖିରେ ଇନଫେକ୍ସନ ହେଇଯିବ ପୁଣି।
ବସି ବସି ଆଖିରେ।
କହିପାରୁନୁ ସେ କଥାଟା, ମୁଁ କହିଲାଠୁ ମନେ ପଡୁଛି।
चलो चलो चलो।
ବିକାଶ।
चलो ମାର୍କେଟ।
ଆମର ସେ ଯୋଉ ପଦନଗର ପାଖରୁ ଯୋଉ ଜଳଖିଆ, ସେ ଜଳଖିଆ ଟିକେ ଆଣିବ, ମୁଁ ଟିକେ ପଖାଳ ଖାଇବ, କହିବ ଇଏ କରିବ।
ଜଳଖିଆ।
ଏଇ କାଲି ରାତି ଶୁଣ, କାଲି ରାତି ଅଧେରେ ପକଉଥାଏ, କଣ କହିଲୁ, ସେଟା ଭିଡ଼ିଓ କରୁଥାଏ। ମୁଁ କହିଲା ତୁ ସକାଳେ, କହିଲା ସକାଳେ ମୋତେ ସମୟ କାହିଁ? ହାଁ?
ଭାରତ ମାତା କି
ଯା ଚଙ୍ଗ ଚଙ୍ଗିଲୋ ମା।
ତମଠୁ କମ।
ଆମଠୁ କମ, ତମଠୁ ବେଶୀ।
କିସାନ କହିବ।
ଭାରତ ମାତା କି ଜୟ।
ଏ ବୋପା ମା, ଏଇ ମା ପୁଅଙ୍କର ବାସିଆ ଭାରତ ମାତା ବାହାରୁଛି ମା ପୁଅଙ୍କର। ଦେଖ ତା ପୁଅ କେମିତି ଆକ୍ସନରେ ଛିଡ଼ା ହେଇକି ବଡି। ଏ ବୋପାଲୋ, ତାର ଖାଲି ବଡି କଣ ଦେଖୁଛି। ଇସି, ରହିଯା ରହିଯା, ଏଇ ଏ ପୁଅ।
ବଡି ହେଇଗଲା।
ଏ ବୋପା ମା।
ହାଡ଼ ବଡି।
ହଁ। ତୋ ବିକାଶ ଦାଦାର କେମିତି ବଡି ଅଛି ଦେଖିଛୁ ତ? ତାର କିଛି ବଡି, ତା ପେଟ ଆଡୁ ଟିକେ ବଡି ବାହାରିବ।
ଗୋଡ଼ ବଡି ବାହାରିବ।
ତମେ କାହିଁ ଛିଡ଼ା ହେଇ ସରମ କରୁଛ?
ଚାଲ, କାମରେ ଲାଗିଯାଅ।
ବିକାଶ।
କାମ ଚାଲ ଦିଆ।
ଯା ଯା, ତା ପାଇଁ ଜଳଖିଆ ନେଇକି ଆସୁ, ମୁଁ ଟିକେ ପଖାଳ ଖାଇଦେବା। ଆଜି ଶୁକ୍ରବାର ମାର୍କେଟ, ଦେଖାଯାଉ କଣ ଆଇଁଷ ମଣ୍ଡଳ ହଉଛି। ହଁ ବାବା, ହଁ ବାବା। ଏ ବୋପା, ଗୋଡ଼ ବଡି ବି ତୋର ଅଛି। ଆଉ ତୁ ଏତେ ଦୂରକୁ ପଳେଇଲୁ ଆଉ। ସୋ ଫ୍ରେଣ୍ଡ, ଆଜି ଖାଇବାରେ କ'ଣ ହବ ଦେଖାଯିବ। ଆଜି ଫୁଲ୍ ଧମାଲ ଭିଡ଼ିଓ ହବାର ଅଛି। ନିହାତି ଆପଣ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲୁଣ ପକେଇଛି ଆଉ ଶୁଖେଇବି।
ଆରେ, ମୋ ଛୁଆ ଗଦେଇଲା ଗଦେଇଲା, ତମେ କାହିଁ ଏମିତି ହଉଛ?
ଆଉ ସଫା କରୁନ।
ହାଁ?
ସଫା କରୁନ।
ଆରେ, ତୁ ମା ହେଲା, ତୁ ଗର୍ଭବତୀ ମା।
ମା ହେଲା ସବୁ ଏକାଥରେ ମଣିଷର ଗୋଟେ ଇଏ ଥିବା ଦରକାର।
ଏ ବିକାଶ।
ଦରକାର ନା ନାଇଁ?
ଏ ଶୁଣ ଶୁଣ, ଏଇ ଏ ବୁବୁ।
କଣ ମା? ସବୁ ତ ମୁଁ କରିବି, ତମେ ଖାଲି ବସିକି ରୁହ।
ଡାକିଲେ। ହଁ।
ହଁ, ଖାଲି ବସିକି ରହିକି ଅର୍ଡର ଚଲାଅ।
ଆଲୋ ମା, କରିବୁନୁ ପୁଣି କେମିତି ସଂସାର ଚାଲିବ?
କରିବୁନୁ କରିବୁନି, କେତେବେଳେ ଗାଧେଇବି? 10ଟା ବାଜିଲାଣି, ଦିନ 10ଟା ହେଲାଣି।
ତୋ ଛୁଆର ତୋ ଛୁଆର ତୁ କରୁଛୁ ନା ଆଉ।
ଆଉ ତମର ବୋଧେ ନୁହେଁ ସିଏ ବୋଧେ।
ଏ ବିକାଶ।
ନଗଉଛ ସବୁବେଳେ।
ଆରେ, ତୁ ଛୁଆର ମା କରୁଛୁ, ତୁ ଆଉ କଣ ଆମର କରୁଛୁ? ଗର୍ଭବତୀ।
ଏଇନା ସକାଳୁ ଓଳା ପୋଛା କଲି, ପୁଣି ଦେଲ ଯାତ୍ରା କରିକି ଦଉଛ ଏକାଥରେ। ଗଲେ କୋଳିଟାକୁ ନେଇ ଛାତ ଉପରେ ଶୁଖେଇକିନା ଆସିବ।
କୋଳି?
ହଁ।
ତୁ କୋଳି ଆଚାର କୋଉ ଦିନ ଟିକେ ଖୋଇବୁ କହିଲୁ ମତେ ଟିକେ।
ସେ 3-4 ଦିନ ଶୁଖିବ ନା, କୋଳି ଆଚାର ଖାଲି ଖାଇଦବ କଲେ ନା ଖାଇବ।
ଦେଖ ଦେଖ, ପାଖକୁ ଆଇଲୁ ଟିକେ, ତୋ ୟୁଟ୍ୟୁବ ଫ୍ୟାମିଲି ଟିକେ ଦେଖିନେବେ। ଆଇ ଦେଖିଆ, ତାଙ୍କୁ ଖାଲି ଦେଖା। ଆଉ ବିନୁ ତ ରହିଛି ଥାଇଲାଣ୍ଡରେ ଯେ ସେଠୁ କହୁଛି ଟିକେ କୋଳି ଦେଇ ପଠାଅ।
ପଠେଇବା, ପଠେଇବା।
ଆସିଲେ ନେଇଯିବ।
ବାଏ।
ସେଗୁଡ଼ା ରଖ ଇଆଡ଼େ। ଏଇ ବିକାଶ, ନେ ମୁଗ ଟିକେ ଖାଇଦେ। ତ ପୁଅ ନା ପୁତୁରା ଦେ, ଏଠି ପକେଇଛି। ଭୋକ ହେଲାଣି? ଏ ବିକାଶ, ଟିକେ ଗଲୁ ସେ ପଦନଗର ଜଳଖିଆ ପାଖରୁ ତାର ବଢିଆ ଜଳଖିଆ ଟିକେ ନେଇ ଆସିବୁ କଣ।
ପୁଣି କୋଉଠି?
ଏ ଆଇଲା, ଏ ଆଇଲା, ଆଉ ଗୋଟା ଚୋଠୁ ଆଇଲା। ଏ ବୋପା ମା, ଏ ଗିବୁର କବା ହେ ଗଲ ଏ। ଆରେ ଏଇ ରହ ରେ, ହେଇ କୋଉଠି ଛିଡ଼ା ହେଇଛି? କୋଉଠି ଛିଡ଼ା ହେଇଛି? କୋଉଠି ଛିଡ଼ା ହେଇଛି? ନାଇଁ ନାଇଁ, ଏ ସେଠି ବା କବିତା କିଣୁଛି, କିଣୁଛି ଟି। ଏ ଏ କାଇଁ ସେମିତି ହଉଛ? ତାକୁ ବେଜିତ ଭଳିଆ ଲାଗିବ। ତମେ କାଇଁ ଏମିତି ହଉଛ? ଆଉ ଚାହିଲ ବାବୁ, ନମସ୍କାର।
ନମସ୍କାର।
ଆଉ ତମେ କୋଉଠି ଥିଲ?
ଆମେ ଥିଲୁ ଦୋକାନରେ।
ଆଉ ତମେ ଶୁଣା ପାଉଥିଲ ତମ କୁକୁରକୁ ଖାଇ ଦଉଛୁ ଟିକେ ଟିକେ।
ନାଇଁ, ସେ କୁକୁର ଗୁଡ଼ା ଛୋଟିଆ ଛୋଟିଆ ହେଇକି ବଡ ବଡ ହେଇଗଲାଣି।
ଏ ହେ।
ଦେଖ, ତୁ ଡାକିବି ସେ ଘର ଭିତରୁ।
ମୋ ପୁଅ ଖାଲି ବଡି ଦେଖି ଆଜି ବୁଲୁ ଜାଣିଛ। ସୋ ଫ୍ରେଣ୍ଡ, ସାହିଲ ବାବୁ ବି ଆଇଲେଣି, ବିକାଶ ବାବୁ ସେଠି ବଇଛନ୍ତି, ଆଉ ଭୁବନ ବାବୁ। ହେ ବୋପା ମା।
ବଡି ଦେଖା। ଏ ନାହିଁ।
ଏ କଣ ନାହିଁ କହୁଛୁ? ତୋର ଦେଖିଆ। ଏ ତୋର ସେ ରମେଶ ଦୋକାନ ବରା ପିଆଜି।
ପେଟ ଦେଖେ, ପେଟ କଟ ଦେଖେ, ପେଟ କଟ ଦେଖ ବବୁଆ, ପେଟ କଟ, ପେଟ।
ଏ ବୋପା ମା, ହେ ହେ ହେ, ଥାଉ ଥାଉ ପୁଅ, ଫୁଟିଯିବ। ହେ ଫୁଟିକି ବାହାରି ପଡିବ, ଫୁଟିକି ବାହାରି।
ଗଣ୍ଡି ଗଣ୍ଡି ଟେକି ଦେଖେଇ ଦେ।
ଏ ବି ଏ ସାହିଲର କଣ କହିଲୁ? ରମେଶ ବରା ପିଆଜି।
ହଁ, ଦେଖ।
ଏ ହେ ହେ, ଥାଉ ଥାଉ ଥାଉ, ନାଇଁ, ଗଞ୍ଜି ଟେକନା, ଗଞ୍ଜି ଟେକନା, ଗଞ୍ଜି ଟେକନା, ଇଆଡ଼େ ଷ୍ଟ୍ରାଇକ୍ ଦେଇଦେବେ ନହେଲେ। ଟିକେ ଭୁଲ ଭଲ ଦେଖିବା କଣ କଣ ଆଇଲ, କଣ ବିଲାତି ଆଇବ।
ଖାଲି 10 ଟଙ୍କାର।
ବିଲାତି ଦେଖୁଛ।
ଠିକ ଅଛି, ଦେଖିବା ମୁଁ କଣ ବ୍ୟବସ୍ଥା କରେ। ଆଜି ଚିକେନ ପକୋଡ଼ା ତାକୁ ଖୋଇବା। ସୋ ଫ୍ରେଣ୍ଡ, ହେ ବୋପା, ହେ ବୋପା, ହେ ବୋପା, ହେ ବୋପା।
ଡବା ବୋଉ।
ହଉ, ମୁଁ ଯାଉଛି ଗାଧେଇ।
ଆଜ୍ଞା ଆଜ୍ଞା, ତମେ ଏ ସିଏ ବାସିଆ, ଏ ବାସିଆ ଧଇଲା, ଏ ବାସିଆ ଧଇଲା, ଏ ବାସିଆ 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 ସବ ବାସିଆ।
କଣ ଏଗୁଡ଼ା ଲାଗିଛି ମାଟି?
ବର୍ତ୍ତମାନ ରସୁଣ, ପିଆଜ, ମରିଚ ଏଠି ଚଟୁଣି ହେଉଛି। ଟିକେ ସେଉ ଚଟୁଣି, ଟିକେ ସେଉ ପକେଇଦେବା। ହଁ, ଟିକେ ସେଉ ପଇଲା। ଇଏ ଟିକେ ଜାଣିଥିବ, ଇଏ ହେଲା ରସୁଣ ମୁଡ଼କି, ଇଏ ହେଲା ରସୁଣ ମୁଡ଼କି, ୟା ଦେହରେ ଟିକେ ପକେଇଦେବା। ହଁ, ତ ଇଏ ଟପ୍ ଚଟୁଣି, ଇଏ ହେଉଛି ସକାଳର ଖିଆ। ବ୍ୟାସ୍, ଟିକେ ଆଗକୁ ପାଣି ପକେଇଦେବା। ତ ଫ୍ରେଣ୍ଡ, ଇଏ ହେଲା ପଖାଳ, ଆମ ଓଡ଼ିଶାର ପଖାଳ। କହିବାକୁ ଗଲେ ଇଣ୍ଟରନ୍ୟାସନାଲରେ ବି ବୁଲିଲେ ଆପଣ ଏମିତିଆ ଖାଦ୍ୟ ପାଇବେ ନାହିଁ। ଇଏ ହେଉଛି ଏମିତିଆ ପଖାଳ। ଏସବୁ ବାହାରିଗଲେ। ତୁ କୁକୁର ନା, ଶୁଣୁ, କୁକୁର ସହିତ ଖେଳୁଛୁ ସତ ହେଲା, କିନ୍ତୁ ଯାହା ଘରେ ପଶିବୁ ମାନେ ହାତ ଧୋଇକି ପଶିବୁ, ପାଟିରେ ହାତ ପୁରେଇବୁ, ନହେଲେ ଦେବି ଭଲ। ଆରେ, ଚେୟାର ଭିତରେ ତାଙ୍କୁ କାହିଁ ରଖୁଛୁ? ଚେୟାର ଭିତରେ କାହିଁ ରଖୁଛୁ? ହଁ। ସୋ ଫ୍ରେଣ୍ଡ, ଆଜି ଖାଇବାର ଅଛି ଗୋଟେ ବବାଲ ଜିନିଷ।
ଖାଇବୁ ମାଛ ଆଉ ମଟନ। ମଟନ ଆଜି ଆଣିବା ଆଉ ମାଛ ଆଉ ମୁଁ ଖାଇବି ଅଣ୍ଡା।
ମୁଁ ଖାଇବି leg piece, chicken leg piece ଖାଇବି।
ନାଇଁ, ଆଜି ହେଲେ ଆଣା ହବ ମାଛ ଆଉ
ଗଳି ପଡିବୁ, ଗଳି।
ଗଳି ପଡିବ। ହଉ।
ଗଳି ପଡିବୁ।
ହଁ।
ଚିକେନ ଖାଇବି।
ହେ ହେ ହେ
ଆଉ ମଟନ ଖାଇବି।
ଲୋକ ଫଟେଇ ଦେଲା। ମୁଁ ଚିକେନ ଲେଗ ପିସ୍।
ମାଛ ଆଉ ମଟନ ଆଣା।
ହଉ ହଉ ହଉ, ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କଣ ଗୋଟେ ସିଲେକ୍ଟ କରିବା। ଆଉ ଦେଖିବା, ମୁଁ ଜାଣିବାରେ ଚିକେନ ଲେଗ ପିସ୍ ଆଜି ଆସିବ।
ଆଜି ଆସିବ।
ତ ଖିଆ ହବ ନାଇଁ, ଚିକେନ ଲେଗ ପିସ୍ ଆସିବ, ଚିକେନ ଲେଗ ପିସ୍ ଆସିବ, ଚିକେନ ଲେଗ ପିସ୍ ଆସିବ। ତ ଯିବା ଆଣିବାକୁ।
ଆରେ ବାକୁଦା, କଣ ଆଣିଲ? କି କଣ?
ଚାଲ।
କଣ ଆଣିଲ?
ଚାଲ, ଏଇ ଏ ଦେଖ।
ଇଏ କଣ?
ଯାଇଥିଲି ମାର୍କେଟରୁ ଏକା। ଦେଖିବ କଣ ଆଣିଛି ମୁଁ?
ହଁ, କଣ?
ଦେଖିବ, ଏଇ ଧର।
ଦେଖେଇଲ, କଣ ଆଣିଛ?
ଧର।
କଣ ସେ?
ଆଗୁ ଧର, ମୁଁ ନେଇକି ଆଉଛି, ରୁହ।
ଇଏ କଣ?
ଚିକେନ ଲେଗ ପିସ୍ ବୋଧେ।
କଣ କାଇଁ ଦେଖାଯାଉନି? ରୁହ, ସେମାନେ କଣ ଆଣିବାକୁ ଯାଇଛନ୍ତି କଣ?
ଆସ। ଆସ।
ଖୋଲିଲ, ଦେଖିବା କଣ ସେଇଟା।
ଆସ।
ଦେଖିବା, ଚାଲ, ଖୋଲିଲ ଟିକେ।
ଦେଖ, ମୁଁ ଆଜି କଣ ଆଣିଛି। ଆଜି ଯାହା କହିଛି, ବବାଲ ଖିଆ ହବ ଆଜି, ବବାଲ ବବାଲ ରକମ ଖିଆ ହବ, ହେଲା। ଏ ଦେଖ।
ଆରେ, ଇଏ କଣ ଆଣିଲ? ମୁଁ କହିଥିଲି ମଟନ ଆଣିବାକୁ, ଇଏ ଦେଖ।
ଭାଇ, ସେ କଣ ଆଣିଛନ୍ତି? ଚିକେନ ଲେଗ ପିସ୍ ନେଇ ଆଇଲେ।
ଦେଖ ଫ୍ରେଣ୍ଡସ୍, ଦେଖ, ପୁରା ହେଇଛି ଚିକେନ ଲେଗ୍ ପିସ୍। ଭାଇ ଦେଖ, ଚିକେନ ଲେଗ୍ ପିସ୍। ତ ଆଜି ଚିକେନ ଲେଗ୍ ପିସ୍ ପୁରା ବବାଲ ହବ। ସମସ୍ତେ ରେଡି ତ?
ରେଡି, ରେଡି। ଖାଲି ମଟନ କରିବା।
ଆର ପାଳି କରିବା, ଏ ପାଳିରେ ହେଇପାରିଲାନି। ଆଜି କବିତା ମଟନ ଖାଇବ, ମଟନ।
ଆମେ ଖାଇବୁ ମଟନ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମସଲା ମସଲି କଷା କଷି ଚାଲିଛି। ଆଉ ଆରେ, ଏଇଟା କ'ଣ?
ଇଏ ଅଣ୍ଡା ଆଳୁ ସିଝା ହେଇଛି।
ଦେଖିଆ ଟିକେ ଟିକେ ଦେଖେଇଲୁ। ତମେ କ'ଣ ଅଣ୍ଡା ଲେଗ୍ ପିସ୍ ହଉ। ଓ ୱାଓ, ଏଠି ଅଣ୍ଡା ସିଝା ଚାଲିଛି, ଲେଗ୍ ପିସ୍ ସବୁ ସବୁ ଖାଇକି ଉଡ଼େଇ ଦବ।
ଏଠି ଏଇଟା ଥୁଆ ହେଇଛି ଏଠି, ଗୋଳେଇ ଗାଳେଇ ତାକୁ ରଖିଛି।
ସତରେ ନା କଣ? ଏ ହୋ, ଗୋଳେଇ ଗାଳେଇ ଥୋଇଛ। ଲେଗ୍ ପିସ୍ କରିଯା ବା କରିଯା। ସୋ ବର୍ତ୍ତମାନ ତମର କ'ଣ ଚାଲିଛି?
ମସଲା ଫେଣ୍ଟା ହଉଛି। ଆର କଟାକଟି କଲି, ଏଇରା ସବୁ କାଟିକି ମସଲା ଫେଣ୍ଟୁ ତାକୁ।
ମସଲା ଟିକେ ବଢିଆ ବାଗରେ ପୁରେଇ ଦିଅ।
ପୁରେଇ ଦେଇଛି ତା।
ଲୁଣ ବି ଟିକେ ପକେଇ ଦେଇଛ?
ଲୁଣ ପକେଇ ଦେଇଛି ସବୁ।
ପକେଇ ଦେଇ ବଢିଆ ବାଗରେ ହବ। ତମେ କ'ଣ ଖାଇବ? ସୋ ଫ୍ରେଣ୍ଡ, ଟମି ବି ବର୍ତ୍ତମାନ ଆସିଗଲାଣି। ଖାଇବା ସମୟ ହେଇଗଲାଣି, ହେଇଗଲାଣି। ଟମି ଆସିଲା। ଟମି ଭାଇ, କ'ଣ ଖବର? ଆଉ କ'ଣ ଖବର? ମୋ ଖାଇବା ସମୟ ହେଇଗଲା, ମୋତେ ଟିକେ ଖାଇବାକୁ ଦିଅ। ତୁ କୁଆଡ଼େ ଯାଇଥିଲୁ? ମୁଁ କୁଆଡ଼େ ଯାଇନଥିଲି, ମୋତେ ଖାଇବାକୁ ସିନା ତମେ ଡାକିବ। ଆରେ, ତୋତେ ଆମେ ଡାକୁଥିଲୁ। ତୁ କ'ଣ ଖାଇଲୁ ନା ଖାଇନୁ? କିଛି ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ହଉ, ଠିକ୍ ଅଛି, ତୁ ଥା। ଆଜି ଚିକେନ ଲେଗ୍ ପିସ୍ ହେଉଛି, ତୁ ବି ଟିକେ ଖାଇଦେବୁ। ଓ ୱାଓ, ଚିକେନ ଲେଗ୍ ପିସ୍ ହେଉଛି, ମୋତେ ଗୋଟା ଗୋଡ଼ ଦବ। ହଉ, ଠିକ୍ ଅଛି।
ଏଠି ମସଲା କଷା ହେଉଛି, ଏଟା ଆମେ ପକେଇବା। ଦେଖନ୍ତୁ, ଘାଣ୍ଟି ଦେବା, ଘାଣ୍ଟି ଛାଡ଼ିଦେବା, 15 ଖଣ୍ଡେ କଷି ହେବ, ତାପରେ ମସଲା ସବୁ କଷିବା। ତାକୁ ପୁରା ଫ୍ରାଏ କରିବା। ଏପଟେ ଅଣ୍ଡା ଭାଜିବା, ଆକୁ ଟିକେ କଣା କରିଦେଉଛି, ଏ ଫାଟିବ। ମସଲା ପୁରା କଡ଼କଡ଼ିଆକୁ ଭାଜିବା, ପୁରା କୁଡ଼କୁଡ଼ିଆ କରିବା। ଆକୁ କଷି ହେଉଛି। ଏପଟେ ଆମର ଅଣ୍ଡା ବସିଛି, ଏପଟେ ଆମର ଇଏ ଅବିକା ଆମର ଅଣ୍ଡା ପାଇଁ କଷା ହେଉଛି। ଆକୁ ଟିକେ ସିଝିବା ପାଇଁ ଟିକେ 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 ପାଣି ଦେଇଛି, ସିଝିଯିବ। ଧନିଆ ପତ୍ର ହେଇଯିବ। ସିଝି ଅଣ୍ଡା ହେଇଗଲାଣି। ଟିକେ ଧନିଆ ପତ୍ର ଆଉ ଟିକେ ପକେଇଦେବା। ଟିକେ ପକେଇଛି, ଆଉ ଟିକେ ପକେଇଦେବା।
ଧନିଆ ପତ୍ର ଅଣ୍ଡା।
ସେ ଗାଧଉ ସାରନ୍ତୁ, ଗାଧୋଇ ସାରି ଖାଇବେ। ଆଉ ଇଏ ତ ପୁରା ହେଉଛି, ପୁରା ଫ୍ରାଏ ୟାକୁ କରିବି। ପୁରା ଫ୍ରାଏ ୟାକୁ କଲା ପରେ ଧନିଆ ପତ୍ର ଆମର ହେଇଗଲା। ଏତିକି ଥାଉ ମସଲା ଫ୍ରାଏ। ଟିକେ ଆମେ ତାକୁ ଧନିଆ ପତ୍ର ପକେଇଦେବା।
So friend, chicken leg piece ଆମର ରେଡ଼ି। ବର୍ତ୍ତମାନ ଖିଆ ଆରମ୍ଭ ହବ। କ'ଣ ତମେ ready?
Ready, ready.
Ready?
ହଁ।
ପିଲା ପୁରା ରେଡି ତ?
Ready, ready.
Wow, chicken leg piece ତ ଆରମ୍ଭ କରିବା।
ଚାଲ ଚାଲ ଗୁଣ।
ଚାଲ, ଆରମ୍ଭ କର।
ଚାଲ।
ହେଲା, ପୁରା ଟପ୍ ହେଇଛି। ଚାଲ, ଖାଇଚାଲ, ଖାଇଚାଲ, ଖାଇଚାଲ। ବଢିଆ ଟପ୍ ହେଇଛି ନା? ବୁବୁକୁ ରାଗ ହେଇଯାଉଛି।
अभी मजा आएगा ना भिड़ो।
ଇଏ ହୋଟେଲ ଖାଇବାଠୁ ଛାଡ଼ିଦବ।
ହଁ, ତମେ ଖାଇଚାଲ, ଖାଇଚାଲ, ଖାଇଚାଲ। ଚିକେନ ଲେଗ୍ ପିସ୍ ଫିପାଡ଼, ଆହୁରି ଯୋଉଟା ତିନିଟା ନେଇ ଆସ ତା ଭିତରୁ, ହେଲା।
No, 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 no.
କେମିତି ହେଇଛି ଖାଇବା?
ବଢିଆ।
ହଁ।
ବୁବୁ, ଲେଗ ପିସ୍ ଭିଡ଼ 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 ଭିଡ଼। ହଉ ବୁଢ଼ୀ, ଚାଲ। ସୋ ଫ୍ରେଣ୍ଡ, ଖାଇବା ଆମର ଫୁଲ୍ ଜମିଗଲା। ଆଉ ବୁବୁକୁ ବି ଆମେ ପଚାରିବା ତ, ବୁବୁନ ବାବୁ, ଲେଗ ପିସ୍ କେମିତି ଲାଗିଲା କୁହ?
ବଢିଆ।
କେମିତି ଝୁଣି ଦେଲା? ହଁ। ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମ ମଙ୍ଗଳା ମନ୍ଦିରରେ ଘଣ୍ଟ ବାଜୁଛି ଆଉ କବିତାଟି ଅନ୍ଧାରରେ ଛିଡ଼ା ହେଇଛି। ତମକୁ ଦେଖାଯାଉଛି ନା ନାହିଁ, କିନ୍ତୁ ମନ୍ଦିରରେ ଆମ ଘଣ୍ଟ ଜୋରସୋର ବାଜୁଛି। ଜୟ ମା ମଙ୍ଗଳା। ସୋ ଫ୍ରେଣ୍ଡ, ମୁଁ ଆସିଥିଲି ଆମ ସେଇ ମାମୁଙ୍କ ଦୋକାନକୁ। ମୁଁ ଆଇଛି ଏବେ ଟିକେ ଅଟା ନେଇଯିବି, ଯାହା ତରକାରୀ ଅଛି ଆଉ ଟିକେ ଅଣ୍ଡା ଫଣ୍ଡା ତରକାରୀ ହେବ, ରାତିରେ ପୁଣି ଖିଆ ହେବ, ଖାଇକି ପୁଣି ଶୁଆ ହେବ। ସୋ ଏବେ ମୁଁ ଟିକେ ଅଟା ନେବାକୁ ଆସିଛି, ଏବେ ଘରକୁ ଯିବା ଚାଲ। ସୋ ଫ୍ରେଣ୍ଡ, ଆମର ଖିଆ ସରିଗଲା। ଯାହା ସକାଳର ଆଇଟମ୍ ଟିକେ ଅଣ ଉଣା ଲାଗି ଲୁଗି ଥିଲା, ଟିକେ ରୁଟି ଫୁଟି ହେଲା, ଖିଆପିଆ ହେଲା। ଆଉ କବିତା ବି ଏଠି ଖାଇସାରିଲାଣି, ବୁବୁ ବି ଏଠି ଖାଇକି ଶୋଇଲାଣି। ଦେଖ, ବୁବୁ ବି ତାର ଏଠି ଖାଇକି ଆରାମରେ ଶୋଇଲାଣି। ଆଖି ବହୁତ ଭଲ ଅଛି ବର୍ତ୍ତମାନ ବୁବୁର। ସୋ କବିତା ବି ଖାଇସାରିଲେଣି। ଯଦି ଆପଣଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭେଟିବେ ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।